ମାତର
ଆଖି ମିଶାଇଲେ
ହସୁଛୁ
ଲୈଲା
ପରି ଦିଶୁଛୁ,
ଆଖି ମିଶାଇଲେ ଲୈଲା ପରି ଦିଶୁଛୁ, ସତ କହୁଛି ଦିଅ ଛୁଞ୍ଚି, ସତ କହୁଛି ଦିଅ ଛୁଞ୍ଚି, ପାଗଳ କରିଛୁ ମତେ ତୁ।
ହସୁଛୁ,
ତୋ ପାଇଁ ମୋ ଦିଲଟା ମୋର
ତୋ ପାଇଁ ଦିଲଟା ମୋର
ସଖୀ, ଇଏ ଆମ ପିତାମାତାଙ୍କ ନାମ ପଚାରୁଛନ୍ତି।
ଇଏ କହିଦେବା।
ଆମେ କଣ କହିପାରିବାନି? ମୁଁ ପଦ୍ମବନୁ ଜନ୍ମ ହେଲି ରେ ଆରେ କହ୍ନାଇ, ମୁଁ ପଦ୍ମବନୁ ଜନ୍ମ ହେଲି ରେ ଆରେ କହ୍ନାଇ, ବୃଷଭାନୁ ମୋର ତାତ, କୀର୍ତ୍ତିରାଜ ମୋର ମାତ, ବୃଷଭାନୁ ମୋର ତାତ, କୀର୍ତ୍ତିରାଜ ମୋର ମାତ, ଚନ୍ଦ୍ରସେନା ବୀର ପତି ରେ ଆରେ କହ୍ନାଇ, ମୁଁ ପଦ୍ମବନୁ ଜନ୍ମ ହେଲି ରେ ଆରେ କହ୍ନାଇ। ବୃଷଭାନୁ ତାତ, କୀର୍ତ୍ତିରାଜ ମୋ ମାତ।
ସଖା,
ସଖା, ଏ ଷେଣ୍ଢଙ୍କ ବାପ।
ଏଇ କଣ?
ଚନ୍ଦ୍ରସେନାଙ୍କ କେରତ।
ଏ ସଖା, ଏମାନେ କଣ ଏମାନଙ୍କ ଜନ୍ମ କଥା କହିବେ?
ଆଜ୍ଞା। ହଁ।
ମୁଁ ୟାଙ୍କ ଜନ୍ମ କଥା ଜାଣିବା ପାଇଅଣା ପିଲା।
ଆಯ್ୟୋ, ପାଇଅଣା ଛୁଆ।
ଏମାନଙ୍କର ନିଜର ବାପା ମା ନାହାନ୍ତି।
ଆଉ?
ଶୁଣିବ?
କଣ ଶୁଣେଇବ?
ହଁ, କୁହନ୍ତୁ।
ରାଧାର ଜନ୍ମ କଥା ମୁଁ କହିବି।
କୁହନ୍ତୁ।
ଏକ ଦିନକର ବୃଷଭାନୁ ରାଜା ପାରିଧିକୁ ଯାଇଥିଲେ ଲୋ। ଆଉ ନଦୀରେ ଏକ ଯେ ମଞ୍ଜୁଷା ଭାସୁଛି, ଜଳରେ ଏକ ଯେ ମଞ୍ଜୁଷା ଭାସୁଛି। ରାଜା ନୟନେ ଦେଖିଲେ ଲୋ, ତତେ ଆଣିଲେ ସାଇ, ତୋର ଜନ୍ମର ଠିକଣା ନାହିଁ ଲୋ, ତତେ
ଆଣିଲେ ମାଇ।
ଏ ସଖା, ମୋ କଥା ଶୁଣ।
ଆଜ୍ଞା।
ଏକ ଦିନକର ବୃଷଭାନୁ ରାଜା ପାରିଧି କରିବାକୁ ଶିକାର କରିବାକୁ ଯାଇଥିଲେ। ଦେଖିଲେ ଜଳରେ ଗୋଟେ ମଞ୍ଜୁଷା ବୁଲନ୍ତେ ବାକ୍ସ ବା ଗୋଟେ ସିନ୍ଧୁକ ଭାସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ଦେଖିଲେ, କହିଲେ ଏଇଟା ଭିତରେ କଣ ଅଛି?
କଣ ଦେଖିଲେ?
ନେଇ ଆସି ଖୋଲିଦେଲା ବେଳକୁ ଏଇ ରାଧିକା ସୁନ୍ଦରୀ।
ରାଧିକା।
ବାପା ମା।
ତମର ବାପା ମା ଅଛନ୍ତି ନା?
ଅଛନ୍ତି।
ତମ ବାପା ମା କଥା ବୁଝେଇ କହିଦେଲ।
ସେ ଗଡରେଜରେ ଅଛନ୍ତି।
କହିଦିଅ।
ସଖା, ଆମ ବାପା ମା ଗଡରେଜରେ ଅଛନ୍ତି, ଖୋଲି ଆଣନ୍ତୁ।
ନା, ସିନ୍ଧୁକ ଭିତରେ ଅଛନ୍ତି, କହିଦିଅ।
ସଖା, ଏମାନଙ୍କର ସିନା ବାପା ମା ନାହାନ୍ତି, ହେଲେ ମୋର କଣ ପିତା ମାତା ନାହାନ୍ତି?
ଆଜ୍ଞା। ହଁ,
ଅଛନ୍ତି, ଟିକେ ବୁଝେଇ କହିଦିଅ।
କହିବି, ଯୋଡ଼ା ଯୋଡ଼ା ପିତା ମା।
ଆଉ?
ତାହେଲେ ଖାଲି ପଦ୍ୟ କହୁଛି ଶୁଣ। ବସୁଦେବ ପିତା ଆଉ ଦେବକୀ
ମାତା, ବସୁଦେବ ପିତା
ଆଉ ଦେବକୀ
ମାତା, ବସୁଦେବ ପିତା।
ଆଉ ଜନ୍ମ ହେଲି ପୁରେ ଜାଣିଲା ସେ ଅସୁର। ଆରେ ଆମର ସପନ
ହେଲେ ସଖୀ, ଇଏ ଗଣ୍ଡାଖିଆ, ଯୋଡ଼େ ବାପ ଯୋଡ଼େ ମା।
ବସୁଦେବ ହେଲେ ପିତା, ଦେବକୀ ହେଲେ ମୋ ମାତା। ଜନ୍ମ ହେଲି କଂସକ ବନ୍ଦିଶାଳାରେ, ବଢିଲି ଏ ଗୋପପୁରରେ, ନନ୍ଦରାଜା ମା ଯଶୋମତୀଙ୍କ କୋଳରେ। ଯୋଡ଼ା ଯୋଡ଼ା ବାପା ମା।
ଗଣ୍ଡାଖିଆ, ଯୋଡ଼େ ବାପ ଯୋଡ଼େ ମା।
ଯୋଡ଼େ ମା।
ଶୁଣ, ଆମେ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେଇଦେଲେ ଟଙ୍କା ଦେଇଦେବୁ।
ଟଙ୍କା ଦେଇଦବ?
ହଁ।
ଯାହା ପଚାରିବ ମୁଁ କହିଦେବି।
ପଚାରନ୍ତୁ।
ସଖା,
ତମେ ମତେ ତ ତମେ କଣ କହିବ?
ଆଜ୍ଞା।
ତମେ କହିବ ନା? ଶୁଣରେ କହ୍ନାଇ ବାରେ ଶୁଣ ନନ୍ଦଲାଲ, ଶୁଣରେ କହ୍ନାଇ ବାରେ ଶୁଣ ନନ୍ଦଲାଲ, ବୁଝାଇ କହିବ ମତେ ବଂଶୀର ଜନମ, ବୁଝାଇ କହିବ ମତେ ବଂଶୀର ଜନମ। ତହିଁର କେତେ ରନ୍ଧ୍ର କେତେ ସ୍ୱର ଅଛି, କେଉଁ ରନ୍ଧ୍ର ବଜାଇଲେ ନାମ ବାଜୁଛି? ତହିଁର କେତେ ରନ୍ଧ୍ର କେତେ ସ୍ୱର ଅଛି, କେଉଁ ରନ୍ଧ୍ର ବଜାଇଲେ ନାମ ବାଜୁଛି?
କଣ ହେଲା?
ବଂଶୀ ଜନ୍ମ କହିଦିଅ। ହଁ।
ସଖା, ଏ
ଆଜ୍ଞା।
ବଂଶୀ ଜନ୍ମ କଥା କହିଦିଅ।
ବଂଶୀଟା ଯେତେବେଳେ ମୁଁ ଧରିଛି, ବଂଶୀଟା କେମିତି ସୃଷ୍ଟି ହେଲା, କୋଉଠୁ ସୃଷ୍ଟି ହେଲା, କିଏ ତିଆରି କରିଥିଲା, ଏକଥା କଣ ମୁଁ ଜାଣିନି?
ଆଜ୍ଞା।
ହେଲେ ପଚାରି ଦିଅ, ମୁଁ କହିସାରିଲା ପରେ ଟଙ୍କାଟା ଦେବେ।
ହଁ, ଟଙ୍କା ଦେଇଦେବ।
ହଁ, ଦେଇଦେବେ, ସେ ଦେଇଦେବେ, ଭଲ ଛୁଆ ଇଏ।
ଟଙ୍କା ଦେଇଦେବ।
ହଁ।
ତାହେଲେ କହିଦଉଛି।
ହୁଁ।
ଆଉ ଶୁଣ ଗୋପାଳୁଣୀ, ଆଉ ବଂଶୀ କାହାଣୀ ଗୋପାଳୁଣୀ ଲୋ।
ଶୁଣ ଗୋପାଳୁଣୀ, ବଂଶୀ କାହାଣୀ ଗୋପାଳୁଣୀ ଲୋ।
ଅପୂର୍ବ ଚରିତ,
ଅପୂର୍ବ ଚରିତ, ଅପୂର୍ବ ଚରିତ, ଅପୂର୍ବ
ଦିନେ ବେଦପତି ଯଜ୍ଞ ଆରମ୍ଭିଲେ।
ଯଜ୍ଞ ଆରମ୍ଭିଲେ, ଏବେ ଯଜ୍ଞ ଆରମ୍ଭିଲେ।
ମେଧାସୁର ଯଜ୍ଞ ବୋଲି ନାମ ତାର ଦେଲେ।
ନାମ ତାର ଦେଲେ, ଏବେ ନାମ ତାର ଦେଲେ।
ସେ ଯଜ୍ଞ କୁଣ୍ଡରୁ ଏକ ବାଉଁଶ ଜନ୍ମିଲା।
ବାଉଁଶ ଜନ୍ମିଲା, ଏବେ ବାଉଁଶ ଜନ୍ମିଲା।
64 ପବରେ ସେ ପବେ ବୃଦ୍ଧି ହେଲା।
ପବେ ବୃଦ୍ଧି ହେଲା, ଏବେ ପବେ ବୃଦ୍ଧି ହେଲା।
ଏ ସଖା।
ଆଜ୍ଞା।
ଆଉ ଚାରି ଚାରି ପବେ ଷୋଳ
ହେଲା,
ଆଉ 24 ପବରେ ସେ, ଆଉ 24 ପବରେ
ହେଲା,
ଆଉ ଚାରି ପବ ଗୋପାଳ
ଆସିଲେ
ଆଉ ତିନି ପବ ବିବାହ ମଣ୍ଡପେ ବେଞ୍ଚଲି ହୋଇନଥିଲା। ଆଉ ତିନି ପବ ବିବାହ ମଣ୍ଡପେ ବେଞ୍ଚଲି ହୋଇନଥିଲା। ଆଉ ପବେ ମୁରଲୀ ହେଲା, ପବେ ମୁରଲୀ ହେଲା, ରାଧା ନାମକୁ ତୋର ରଖିଲା।
ପବେ ମୁରଲୀ ହେଲା।
ଏକ ଦିନ ବିଧାତା ପୁରୁଷ ବ୍ରହ୍ମା ମନ୍ଦରଗିରି ପର୍ବତ ଶିଖରରେ ବିରାଟ ଯଜ୍ଞର ଆୟୋଜନ କଲେ।
ହଁ। ଆଜ୍ଞା ଆଜ୍ଞା।
ସେ ଯଜ୍ଞର ନାମ ହେଲା ମେଧାସୁର ଯଜ୍ଞ।
ହଁ।
ସେ ଯଜ୍ଞ କୁଣ୍ଡରେ ଗୋଟେ ବାଉଁଶ ବୃକ୍ଷ ବା ବେଣୁ ବୃକ୍ଷ ଜନ୍ମ ହେଲା।
ହଁ।
ସେ ବାଉଁଶଟି 64 ପବରେ ପ୍ଲବିତ ଥିଲା।
ହଁ।
ଚାରି ଚାରି ପବରେ ଛଅ ଗୋଟି ଧନୁ ହେଲା।
ହଁ।
ଅଜଗବ, ଗାଣ୍ଡିବ, କୋଦଣ୍ଡ, ସାରଙ୍ଗ, ପିନାକ, ମହେନ୍ଦ୍ର ବା ମନୁ।
ହଁ। ହଁ।
6 6 24। ଆଉ 24 ପବ କେଳା ନେଇ ନଳବାଡି କଲେ।
ଆଜ୍ଞା।
24 24 48।
48। ଆଜ୍ଞା।
ଚାରି ପବ ଗୋପାଳ ଭାଇ ନେଇ ବାହୁଙ୍ଗି କଲା।
48 4 52।
କଣ?
ବାବନ, ବାବନ।
କଣ ଏଠି ଇଂଲିଶ କହୁଛ?
52।
ଆଉ ତିନି ପବ ବିବାହ ମଣ୍ଡପରେ ଭେଞ୍ଚେଳି ହେଲା।
55।
55।
55।
55।
ଆଉ ପବେ ହେଲା ମୋ ମୋହନ ମୁରଲୀ।
ନାଇଁ, 25।
ସଖା।
ଆଜ୍ଞା।
64ରୁ 56 ଚାଲିଗଲା, ଆଉ ରହିଲା କେତେ?
8।
8।
ଆହୁରି